ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ଏବଂ ଅଣ୍ଡାରେ ମସଲା ବନେଇବି। ତ ବୁଟ ଡାଲି ଅଣ୍ଡାକୁ ଏମିତି ଥରେ ବନେଇକି ଦେଖନ୍ତୁ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସାଧା ବୁଟ ଡାଲି ଆପଣ ଘରେ କରିକି ଖାଆନ୍ତି, ତ ଥରେ ଏମିତି ଅଣ୍ଡା ପକେଇକି କରିକି ଦେଖନ୍ତୁ, ତ ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗିବ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ ଆମର ଅଣ୍ଡା ମସଲା କେମିତି ବନୁଛି। ତ ଆପଣ ଥରେ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ଏବଂ ଯଦି ବୁଟ ଡାଲି ଏମିତି ବନେଇବେ, ତ ଆପଣ ସବୁବେଳେ ଏମିତି ବନେଇବାକୁ ହିଁ ମନ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ବୁଟ ଡାଲିକୁ 7ରୁ 8 ଘଣ୍ଟା ବତୁରେଇକି ରଖିନେଇଥିଲି। ତାପରେ ଆମେ ଆକୁ ଭଲସେ ଧୋଇ ନେବା। ଦେଖନ୍ତୁ, 7ରୁ 8 ଘଣ୍ଟା ଭେଜି ସାରିଲା ପରେ ଟିକେ ଫୁଲି ଯାଇଛି ଆମର ବୁଟ ଡାଲି। ତାପରେ ଦେଖନ୍ତୁ, ମୁଁ ଆକୁ ଭଲସେ ଚକୁଡ଼ିକି ଧୋଇ ନେଉଛି। ଏବେ ଦେଖନ୍ତୁ, 2ଥର ମୁଁ ଧୋଇ ସାରିଲିଣି, ପୁରା ପରିଷ୍କାର କରିନେଇଛି ଧୋଇକି। ତାପରେ ଆମେ ଆକୁ ପ୍ରେସର କୁକରରେ ସିଝେଇ ନେବା। ତ ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକର୍ ନେଇଛି। ଏଥିରେ ସବୁଯାକ ବୁଟ ଡାଲିକୁ ମୁଁ ଏଇଠି ପକେଇକି ସିଝେଇବା ପାଇଁ କରିବି। ଦେଖନ୍ତୁ, ମୁଁ ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ବୁଟ ଡାଲି ସିଝେଇବା ପାଇଁ ଏଠି ପାଣି ଦେଉଛି, ପାଣି ଦେବି, ଲୁଣ ଦେବି। ଦେଖନ୍ତୁ, ମୁଁ ପାଣି ପାଖାପାଖି 1.5 ଗ୍ଲାସ୍ ପାଣି ଦେଇଦେଇଛି। ତ ଆମେ ଆକୁ ଟିକେ ଶୁଖା ଶୁଖା କରିବା, ତ ଆମର ବୁଟ ଡାଲିଟା ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇସାରିବା ପରେ ଆମେ ଏଠି କିଛି ହଳଦୀ ଗୁଣ୍ଡ ଦେବା। ଏଠି ପାଖାପାଖି ମୁଁ ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଆପଣ ଯେଉଁ ପରିମାଣରେ ଡାଲି କରିବେ, ତ ସେଇ ପରିମାଣରେ ହଳଦୀ ଗୁଣ୍ଡ ଦେବେ। ତ ମୁଁ ଏଠି ପାଖାପାଖି 150 ଗ୍ରାମ ଡାଲି ନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ପିଆଜ କାଟିକି ନେଇଛି ଏବଂ 2 ଇଞ୍ଚ ଅଦା ଏବଂ 10ରୁ 12 କୋଲା ରସୁଣ ନେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ଦେଲି। ତାପରେ ଏବେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଦେଇସାରିକି ଆମେ ଭଲସେ ପେଷ୍ଟ କରିନେବା ଆକୁ। ତାପରେ ଦେଖନ୍ତୁ, ମୁଁ ଏଠି ଟମାଟୋ ଗୋଟେ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଦେଖନ୍ତୁ, ଏବେ ଆମର ବୁଟ ଡାଲି ସିଟି ମାରିକି ସିଝି ଯାଇଛି। ଆପଣ ବୁଟ ଡାଲିକୁ ପୁରା ଅଧିକ ସିଝେଇ ଦେବେନି। ଦେଖନ୍ତୁ, ଏମିତି ଯେମିତି ଦାନା ଦାନା ରହିବ ଏବଂ ପୁରା ସିଝି ଯାଇଥିବ। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିକି, କଡ଼େଇ ଗରମ କରି ତେଲ ପକାଇ ନେଉଛି। ତେଲ ଗରମ ହେଇସାରିବା ପରେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇ ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇକି ପଞ୍ଚ ଫୁଟଣ ମୁଁ ପକାଇ ସାରିଲିଣି। ଫୁଟଣ ଟିକେ ଫୁଟି ସାରିବା ପରେ ଏବେ ଆମେ ରଖି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିକି ରଖିଥିବା ମସଲା ପକାଇ ନେବା। ଦେଖନ୍ତୁ, ଆମର ଫୁଟଣ ପୁରା ଭାଜି ହେଇଯାଇଛି। ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ମସଲା ଆମେ ବାଟିକି ରଖିଥିଲେ, ତ ସେଇ ମସଲା ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ମସଲା ଏବେ ଦେଇଦେଇଛି। ଆମେ ମସଲା ଦେଇସାରିବା ପରେ ମସଲାକୁ କିଛି ସମୟ କଷିବା ଏବଂ ତାପରେ ସବୁ ମସଲା ଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ମସଲା ସବୁ ପକାଇ ନେଇଛି। ମସଲା ପକାଇ ସାରିବା ପରେ ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ପକାଇବା। ଦେଖନ୍ତୁ, ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ମୁଁ ବୁଟ ଡାଲିରେ ଆଗରୁ ହଳଦୀ ଗୁଣ୍ଡ ଆଡ଼୍ କରିଥିଲି। ଏବେ ମସଲାର କଲର୍ ଆସିବା ପାଇଁ ମୁଁ ଏଠି ଅଳ୍ପ ଟିକେ ନାଗୁରୁ ହଳଦୀ ଗୁଣ୍ଡ ୟୁଜ୍ କରିଛି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ, ଅଳ୍ପ ଟିକେ କଲର୍ ହେଇସାରିବା ପରେ ଏବେ ଦେଖନ୍ତୁ, ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ୟୁଜ୍ କରିବି। ଦେଖନ୍ତୁ, ଟିକେ ପ୍ରାୟ ଆମର ମସଲା ଟିକେ ସିଝି ଆସିଲାଣି। ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା ଟମାଟୋ ୟୁଜ୍ କରିଛି। ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଟମାଟୋ ମୁଁ କାଟିକି ରଖିଥିଲି। ଟମାଟୋ କାଟିକି କଟା ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଏଠି ଆମେ ଏବେ ଗୁଣ୍ଡ ମସଲା ସବୁ ୟୁଜ୍ କରିବା। ତ ପ୍ରଥମେ ମୁଁ ଏଠି ଧନିଆ ପାଉଡ଼ର ୟୁଜ୍ କରିଛି। ତାପରେ ଏଠି ଲାଲ ମିର୍ଚି, କାଶ୍ମୀର ଚିଲି ଯେଉଁଟା ଆପଣମାନେ କହୁଛନ୍ତି, ତ ସେଇଟା ଆମେ ପକାଇ ନେବା ଟିକେ ଭଲ କଲର୍ ଆସିବା ପାଇଁ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଆଗରୁ ଦେଇଥିଲି ବୁଟ ଡାଲି ପାଇଁ, ତ ଏବେ ମସଲା କଷିବା ପାଇଁ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଲୁଣ ପକାଇକି ଭଲ ଭାବରେ ଟିକେ କଷି ନେଉଛି। ତାପରେ ଆମେ ଏଥିରେ ମେଥି ପତ୍ର ଆଡ଼୍ କରିବା। ମେଥି ପତ୍ର ପକାଇଲେ ଆମର ବୁଟ ଡାଲିଟା ବହୁତ ଟେଷ୍ଟି ହେଇଥାଏ। ମେଥି ପତ୍ର ପକାଇ ଟିକେ ଆପଣ ମାନେ କଷି ନିଅନ୍ତୁ। ମେଥି ପତ୍ର ପକାଇକି କଷି ନେଇସାରିବା ପରେ ଏବେ ଆମେ ଏଥିରେ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଆପଣ ଏଇ କଷି ଆସି ହେଇସାରିଲା ବେଳକୁ ଆପଣ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟିକେ ଗରମ ମସଲା ପାଉଡ଼ର ପକାଇକି ଆମେ କଷି ନେଉଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ନିହାତି ଦେଖନ୍ତୁ, ତ ଢାବା ଠାରୁ ବି ମଧ୍ୟ ଅଧିକ ଟେଷ୍ଟ ଲାଗିବ। ତ ବାହାରେ ତ ଅଧିକ ତେଲ ମସଲା ୟୁଜ୍ କରି କରନ୍ତି, ସେଇଟା ଦେହ ପାଇଁ ଭଲ ହୋଇନଥାଏ। ତ ଘରେ ଆପଣ ଏଇଭଳି ଭାବରେ ୟୁଜ୍ କରିକି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ପକାଇ ନେଉଛି। ମୁଁ ଯେଉଁ ସିଝେଇକି ଯେଉଁ ବୁଟ ଡାଲି ରଖିଥିଲି, ତ ମସଲା କଷା ହେଇସାରିବା ପରେ ସେଇ ବୁଟ ଡାଲି ସେଥିରେ ପକାଇ ନେଉଛି। ତାପରେ ଏବେ ବୁଟ ଡାଲିକୁ ଆମେ ଭଲସେ ଘାଣ୍ଟି ନେବା। ତ ଆପଣମାନେ ଦେଖୁଥିବେ ପାଣି ଅଧିକ ରହିଯାଇଛି, କିନ୍ତୁ ଚାଲନ୍ତୁ ଦେଖିବା, ପାଣି ପୁରା ମରିଯିବ, କିଛି ବି ହେବନି ପାଣି ଅଧିକା। ତାପରେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ନେଇଛି। ମୁଁ ଏଠି ଦେଶୀ ଅଣ୍ଡା ନେଇଛି। ଦେଶୀ ଅଣ୍ଡାଟା ଟିକେ ଅଧିକ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ଆପଣମାନେ ଯଦି ପାଖରେ ଅଛି ତ ନେଇପାରିବେ, ନହେଲେ ବ୍ରଏଲର୍ ଅଣ୍ଡାରେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଲୁଣ ପକାଇ ନେଉଛି ଅଣ୍ଡା ପାଇଁ। ତାପରେ ଆମେ ଅଣ୍ଡାକୁ ଏମିତି ମିକ୍ସ କରିନେବା ଭଲସେ। ତାପରେ ତେଲ ଗରମ କରିକି କିଛି ତେଲ ପକାଇ ନେବା। ତେଲ ଗରମ କରିନେବା, କଡ଼େଇ ଗରମ କରି ତେଲ ପକାଇ ନେବା। ଦେଖନ୍ତୁ, ପାଖାପାଖି ମୁଁ 1.5 ଚାମଚ ତେଲ ପକାଇ ନେଲି। ତାପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକାଇବା। ତେଲ ଗରମ ହେଇସାରିବା ପରେ ମୁଁ ଏଠି ପାଖାପାଖି ଗୋଟେ ଛୋଟ ପିଆଜ କାଟିକି ରଖିଥିଲି। ତ ଆମେ ଅଣ୍ଡା ଭୁଜିଆଟା କରିବା ପାଇଁ ପିଆଜ ଟିକେ ପକାଇକି ଭୁଜିଆ କଲେ ଆମର ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, ମୁଁ ଏଠି ପିଆଜ ପକାଇ ନେଇଛି। ପିଆଜକୁ ଟିକେ ଆମେ ହାଲକା ବାଦାମ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ପିଆଜର ଗନ୍ଧ ପଳାଇ ସାରିବା ପରେ ଆମେ ଏଥିରେ ତାପରେ ଅଣ୍ଡା ପକାଇବା। ଦେଖନ୍ତୁ, ମୁଁ ହାଲକା ବାଦାମୀ ହେଲେ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଅଣ୍ଡା ପକାଇ ନେଲି। ଅଣ୍ଡା ପକାଇକି ଆପଣ ଲଗାତାର ଆକୁ ମିକ୍ସ କରି ଚାଲନ୍ତୁ, ନହେଲେ ସିଏ ଅଧିକ ବଡ଼ ବଡ଼ ଖଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡା ପକାଇ ନେଇଛି। ତାପରେ ଆକୁ କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବି। ଦେଖନ୍ତୁ, ଭଲ ଭାବରେ କଢ଼େଇର ଚାରିକଡ଼ ଛଡ଼େଇ ନିଅନ୍ତୁ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ତ ଆମର ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଅଣ୍ଡା ଗୁଡ଼ାକୁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ତ ଆପଣ ଟିକେ ଟିକେ ଲାଲ ଅଂଶ ଆସିବା ପର୍ଯ୍ୟନ୍ତ ଅଣ୍ଡାକୁ ଭାଜିବେ, ନହେଲେ ଅଣ୍ଡାର ଗ୍ୟାସ୍ ରହିଯିବ। ଅଣ୍ଡା ଗ୍ୟାସ୍ ହେଲେ ଭଲ ଲାଗିବନି। ତ ଦେଖନ୍ତୁ, ଆକୁ ପୁରା ପୁରା ଆପଣ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଭାଜି ସାରିବା ପରେ ଏବେ ଆମେ ତରକାରୀ କରି ରଖିଥିବା ଯେଉଁ ବୁଟ ଡାଲିକି, ତାପରେ ସେ ବୁଟ ଡାଲିରେ ଅଣ୍ଡା ଭୁଜିଆକୁ ପକାଇ ନେବା। ତ ଆପଣ କାଢ଼ି ସାରିକି ପକାଇବେ, ନହେଲେ ଅଣ୍ଡା କଢ଼େଇରେ ପକାଇଲେ ସେଇଟା ଅଧିକ ଗ୍ୟାସ୍ ହେବ। ତ ଆପଣ ଏମିତି ଗୋଟେ ଜାଗାରେ ରଖିକି ତାକୁ ଆପଣ ପକାଇ ପାରିବେ। ତାପରେ ପକାଇ ସାରିବା ପରେ ଆପଣ ଆକୁ ଭଲସେ ମିକ୍ସ କରିକି କିଛି ସମୟ ଛାଡ଼ି ନିଅନ୍ତୁ। ତ ଆମର ଅଣ୍ଡା ଭୁଜିଆ ସବୁଯାକ ପାଣି ଟାଣି ନେବ ଏବଂ ତାପରେ ଆମର ତରକାରୀଟା ପୁରା କାଠୁଆ କାଠୁଆ ହେଇଯିବ, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି ପାଖାପାଖି 10ରୁ 15 ମିନିଟ୍ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ଏବେ ଆମର ଅଣ୍ଡା ଏବଂ ବୁଟ ଡାଲି କେମିତି ହେଇଗଲାଣି। ଆପଣ ଏଇଭଳି ଥରେ ଅଣ୍ଡା ବୁଟ ଡାଲି ଥରେ ନିହାତି ବନାନ୍ତୁ ଏବଂ ବନେଇକି ଘରେ ଖାଇଲେ ତ ଆପଣମାନେ ଜାଣିପାରିବେ ଏଇଟା କେତେ ଟେଷ୍ଟି ହେଇଥାଏ। ତ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ।